ଶୁଭ ସକାଳ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଯେହେତୁ ବୁଧବାର, ତ ଆଜି ମାନେ ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଏତେବେଳେ ହେଇଛି କେତେଟା, ଏତେବେଳେ ପାଖାପାଖି ମାନେ 11ଟା ଆଡ଼େ ହେଇଗଲାଣି। ତ ଆଜି ଆମ ଘରେ ହେବ ଚିକେନ୍, ମାନେ ସେମିତି କିଛି ଚିକେନ୍ ନୂଆ ରେସିପି ନୁହେଁ, ବଟ୍ ଏମିତି ଖାଲି ଚିକେନ୍ ଝୋଳ ହେବ ଆଉ ଆଣ୍ଟିବା ହେବ, ହେଲା ମାନେ ଖିଆ ହେବ। ତ ଯେହେତୁ ଚିକେନ୍ ହେଉଛି, ତ ସେଥିପାଇଁ ମୁଁ 11ଟା ବେଳେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଜି ସକାଳଟା ମୋ ରୁଟିନ୍ ହେଉଛି, ମୁଁ ସକାଳେ ଉଠିଲି, ବ୍ରସ୍ କଲି, ଖାଇଲି ଆଳୁ ଚଟୁଣି ମୁଢ଼ି। ତାପରେ ଆମର ଗଲେ ଧାନ କୁଟିବା ପାଇଁ ଜେଜେମା ମୁଁ କି। ତାପରେ ମାନେ ଧାନ କୁଟିକି ଏବେ ଆସିଲା ବେଳେ ରାସ୍ତାର ଚିକେନ୍ ଦୋକାନରେ ମାନେ ଭିଡ଼ ଥିଲା। ମୁଁ ଟିକେ ହାଙ୍କ ମାରିଲି, କାକୁ ଚିକେନ୍ ହେବ ନା? କହିଲେ ହଁ ହେଇଯିବ, ହେଇ କାଟା ହେଇକି ଅଛି। ମୁଁ କହିଲି ହଉ 500 ଦେଇଦିଅ। ତ ତାପରେ ଚିକେନ୍ ନେଇ ପଳେଇ ଆଇଲେ। ଏବେ ଚିକେନ୍ ଆମର ହେବ। ତ ଚିକେନ୍ ଝୋଳ ଦେଖିବା ଆଗରୁ ଆମର ଜଣେ ଭାଇ ମାନେ ସୁପର ଚାଟ୍ କରିଛନ୍ତି। ସେ ଭାଇଙ୍କ ନାଁ ହେଉଛି ଶାନ୍ତନୁ ସେନ। ସେ 40 ଟଙ୍କାର ମାନେ ସୁପର ଚାଟ୍ ଦେଇକି ଲେଖିଛନ୍ତି ଯେ ନାଇସ୍ ପ୍ରାଙ୍କ, ମାନେ ଆମର ଯେଉଁ ଗୁହ ପ୍ରାଙ୍କଟା ହେଇଥିଲା ସେଇଠି ଲେଖିଛନ୍ତି। ତ ଭାଇଙ୍କୁ ଅଶେଷ ଅଶେଷ ମାନେ ଧନ୍ୟବାଦ ଏମିତି ସୁପର ଚାଟ୍ ଦେଇକି ଆମକୁ ଟିକେ ମାନେ ଉତ୍ସାହିତ ମାନେ କରିବା ପାଇଁ। ତ ଆମର ଆହୁରି ଦୁଇ ଜଣ ନ୍ୟୁ ମେମ୍ବରସିପ୍ ମଧ୍ୟ ନେଇଛନ୍ତି, ଭ୍ଲଗର ରାଜ, ଗୋକୁଲ ଧରିତ୍ରୀ ଭ୍ଲଗ, ଆଉ ଜଣେ ହେଉଛି ରାଜୁ କବିତା ସୋନାଲି। ତ ତିନି ଜଣ ଭାଇ ମେମ୍ବରସିପ୍ ନେଇଛନ୍ତି। ତ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆମକୁ ମାନେ ଉତ୍ସାହିତ ମାନେ କରିବା ପାଇଁ ଆଉ ଆମ ଚ୍ୟାନେଲରେ ମାନେ ମେମ୍ବର ହେବା ପାଇଁ। ତ ଇଏ ତ ଗଲା ଆଜିର ଆମର କଥା। ତ ଆଜି ହେଉଛି ଆମ ଘରେ ଯେହେତୁ ଚିକେନ୍ ହେଉଛି, ମୁଁ କହୁଥିଲି, ତ ଚିକେନ୍ ହେଉଛି ବୋଲି ଆମ ଜେଜେମାକୁ ପଛରେ ମାନେ ଦେଖିପାରୁଥିବେ, ତାଙ୍କର ମାନେ ଚାଉଳ ଧୁଆ ସବୁ ସରିଗଲା। କାରଣ ଫାଷ୍ଟ ଭାତ ହେବ, ଭାତ ସହିତ ଚିକେନଟା, ଖାଲି ଚିକେନ୍ ଖାଲି ଭଲ ଲାଗିବନି ନା। ତ ସେଇଥିପାଇଁ ଆମ ଜେଜେମାକୁ ଦେଖିପାରୁଥିବେ ପୁରା ଚାଉଳ ଧୋଇବାରେ ବର୍ତ୍ତମାନ ବ୍ୟସ୍ତ। ଦିଦି, ଆଜି ମାଛ ଆସୁନି ଖାଇବା ପାଇଁ? ଏଇଠି ଆମର ମାଛ ଆସେ ହେଲା, ଆମର ମୁଢ଼ି ପଖାଳ ଯାହା ବି ଏଇଠି ମାନେ ଦିଆ ହୁଏ।
ଆଜି ଫୁଲ ପକିବାର ବି ଖାଉନି।
ଇଏ
ମାଛ ଜାଣିଛି ଯେ ଜାଲ ଟାଣିକି ମୁଁ ଧରିଦେଲି। ମୁଁ କହିଲି ବିଜୁ ଗୋଟେ କଟା ଜାଲ ଟାଣିଛ ତ ସେ ମାଛ ଧରିକି।
ଜାଲ ପକେଇଥିଲ ତ?
ପକେଇ ବୋଲି ଆଣିଥିଲି।
ଆଉ ତମ ଜାଲ ଦେଖିକି ସେଇଥିପାଇଁ ବୋଧେ ଆସୁନି।
ବିଜୁକୁ କହିଥିଲି ଖରାବେଳେ ଗାଧୁଆ ଇଏ କରିବ ବୋଲି ଆଉ।
ହଉ ଛାଡ଼, ଚିକେନ୍ ତ ଚିକେନ୍ ହବ ଆଉ।
ଧାନ ନ କୁଟିଲେ ନା ଚିକେନ ଆଣିଥାନ୍ତି ଖାଇବେ ହଁ।
ହଁ, ଧାନ କାଟତେ ଗଲେ ରାସ୍ତାର ଚିକେନ୍ ଦୋକାନ ଦେଖିଲି, ଲୋଭ ହେଇଗଲା, ନେଇ ପଳେଇଲି। ଚିକେନ୍ ତ ଏବେ ଖାଇବା, ବଟ୍ ଆପଣମାନେ ମାନେ ସବୁବେଳେ କମେଣ୍ଟ କରୁଛନ୍ତି ଯେ ଭାଇ ଏବେ ମାନେ ଭିଡ଼ିଓ କ'ଣ ପାଇଁ ଟାଇମ୍ରେ ଆସୁନି, ଆପଣଙ୍କର ପଇସା ମାନେ ବେଶୀ ହେଇଗଲା, ବ୍ଲଗ୍ କରୁନ, ଏ କରୁନ। ଆଉ ଏଇ ସିଚୁଏସନ୍ ନା ମାନେ ଦେଖ, ମାନେ ଭଗବାନ ଯେଉଁଠି ଲେଖିକି ମାନେ ପଠେଇଛି ସମସ୍ତଙ୍କ, ଯିଏ ମାନେ ଯେତେ ଧନୀ ହେଉନା କାହିଁକି, ଯେତେ ଗରିବ ହେଉନା କାହିଁକି, ତାଙ୍କ ଜୀବନରେ ହସ ଅଛି, ଦୁଃଖ ଅଛି, ଏମିତି ମାନେ କିଛି ହାର୍ଡ଼ ସିଚୁଏସନ୍ ବି ଆସେ ସମସ୍ତଙ୍କ ଲାଇଫ୍ରେ। କେହି ଏଠି ମାନେ ଖୁସି ନାହିଁ, ଏ ଦୁନିଆରେ କେହି ଖୁସି ନାହିଁ। କେହି ଯଦି ଅଛି ଜଣେ ଲେଖିବ ଯେ ମୁଁ ଖୁସି ଅଛି, ପୁରା ଖୁସି ଅଛି, ମୋ ଜୀବନରେ କିଛି ଦୁଃଖ ନାହିଁ। ତ ସେଥିପାଇଁ କେହି ଏ ଜୀବନରେ ମାନେ ପୁରା ଯେ ମୁଁ ସମ୍ପୂର୍ଣ୍ଣ ଖୁସି, ତ ସେମିତି କେହି ନାହିଁ। ବଟ୍ ମୋ ସିଚୁଏସନ୍ ମାନେ ମୋ ଲାଇଫ୍ରେ ବି ଏବେ ଏମିତି ସିଚୁଏସନ୍ ଚାଲିଛି ଯେ ଡେଲି ଭିଡ଼ିଓ କରିବା ମୋ ପାଖରେ ସମ୍ଭବ ହେଉନି ହେଲା। ଆଉ ସେଇଥିପାଇଁ ମାନେ ଡେଲି ଡେଲି ଭିଡ଼ିଓ ବି ଆସିପାରୁନି। ତ ଆପଣମାନେ ଟିକେ କ୍ଷମା କରିଦେବେ। ଯେଉଁମାନେ ମାନେ ଆମକୁ ରିଏଲି ଭଲ ପାଉଛନ୍ତି, ସେମାନେ ତ ୱେଟ୍ କରୁଛନ୍ତି। ମାନେ କିଛି ଜଣ ବି ଏମିତି ବି ଆସିକି ଲେଖିଛନ୍ତି ତୁ ଭିଡ଼ିଓ ଆଣିପାରିବୁନି, ଭ୍ଲଗ୍ କରନି। ସେମାନେ ମୋତେ, ମୁଁ ଜାଣିଛି ସେମାନେ ମୋତେ ଭଲ ପାଆନ୍ତି ଆଉ ସେଇ ଭଲ ପାଇବା ମାନେ ପାଇଁ ସେମାନେ ସେତିକି ଲେଖୁଛନ୍ତି। ବଟ୍ ଆମ ସିଚୁଏସନ୍ଟା ବୁଝିବା ପାଇଁ ଟ୍ରାଏ କରନ୍ତୁ। ବଟ୍ ତଥାପି ଆଜିଠୁ ରେଗୁଲାର ଭିଡ଼ିଓ ଆଣିବା ପାଇଁ ମୁଁ ଟ୍ରାଏ କରୁଛି। ଆଉ ଗୋଟେ ସେଠି ସିଚୁଏସନ୍ ବି ହାର୍ଡ଼ ହେଉଛି କି ଯେହେତୁ ବର୍ଷା ପାଗ, ଆଉ ମୁଁ ଯେଉଁ ଇଏ ଫୋନ୍ ଆଣିଛି ଆଇଫୋନ୍, ଏଟା ଟୋଟାଲ୍ ମାନେ ଚାର୍ଜ ରଖିହେଉନି। ଆପଣମାନେ ଜାଣିଛନ୍ତି ଆଇଫୋନ୍ରେ ଚାର୍ଜ ପ୍ରୋବ୍ଲେମ୍ ହୁଏ, ତ ଚାର୍ଜ ରଖୁନି। ତ ସେଥିପାଇଁ ମାନେ ଯଦି ଲାଇନ୍ ପଳେଇଯାଉଛି ସରିଯାଇଛି, ଆଉ ଏଡ଼ିଟିଂ ଫେଡ଼ିଟିଂ କିଛି ହେଉନି, ସେ ପ୍ରୋବ୍ଲେମ୍ ହେଉଛି। ତ ଦେଖିବା କିଛି ଗୋଟେ ସଲ୍ୟୁସନ୍ ଖୁବ୍ ଜଲ୍ଦି କରିବା। ଆଉ ଏବେ ତ ଆମର ଚିକେନ୍ ପାଇଁ ଜେଜେମା ବାହାରି ଯାଇ ଚିକେନ୍ କରିବ। ଆଉ ବିକାଳକୁ ବି ଟିକେ ମାମୁଁ ଘରକୁ ଯିବା ପ୍ଲାନିଂ ଅଛି। ମୁଁ ଜାଣିନି ଯିବା ହେବ ନା ହେବନି, ବଟ୍ ମୁଁ ଭାବିଥିଲି ଯିମି, କାରଣ ମୋ ଯେଉଁ ମାମୁଁଙ୍କର ମାନେ ବଡ଼ ଭଉଣୀ, ସାନ ଭଉଣୀ, ମାନେ ଦୁଇ ଜଣ ଭଉଣୀ, ତ ସେମାନେ ମାନେ ମ୍ୟାରେଜ୍ ସରିଯାଇଛି। ତ ସେମାନେ ଏକା ମାନେ ଟାଇମ୍ରେ ଯେ ମାନେ ଦୁଇ ଜଣ ସାରା ଜଣେ ବାପ ଘରକୁ ଯିବ, ସେ ସିଚୁଏସନ୍ ଟିକେ ହାର୍ଡ଼ ହୁଏ, ମାନେ ଆସିବା ଟିକେ କଷ୍ଟକର ହୁଏ ନା। ତ ଏବେ ଦୁଇ ଜଣ ସାରା ଆସିଛନ୍ତି। କାତିକା ବି କହିଥିଲେ ଆସିବୁ, ମଜାମସ୍ତି ହେବ, କେବେରୁ ବି ମାନେ ଦେଖା ହେଉନି, କେବେରୁ ମାନେ ମ୍ୟାରେଜ୍ ଗଲାଣି। ତ ସେଥିପାଇଁ ଭାବୁଛି ଆଜି ଟିକେ ବିକା ଚାଲିଛି, ବୁଲାବୁଲି କରିକି ଏଠି ବେବି ତ ଦେଖା ହେଇଯିବ। ତ ବୁଲାବୁଲି କରିକି କାଲି ସକାଳେ ପଳେଇ ଆସିବି। କାଲି ସକାଳେ ଇଏ ବି ଆମର ମାନେ ଯାଇତେ ହେବ, ମାନେ ବେବି ଯେଉଁ ଦାନ୍ତ ପାଇଁ ଯାଇଥିଲେ, ତ ସେ ଦାନ୍ତ ପାଇଁ ପୁଣି ହସ୍ପିଟାଲକୁ ଆଉ ଥରେ ମାନେ କାଲି ଡେଟ୍ ଅଛି, 3 ଦିନ ଯାଇତେ ହେବ କହିଥିଲେ। ସେଦିନ ଯାଇଥିଲେ, ପୁଣି କାଲିକୁ ଯିବା ମାନେ ଗୁରୁବାର ଦିନ, ତାପରେ ପୁଣି ଯିବା। ତ ଏମିତି କିଛି ସିଚୁଏସନ୍। ତ ଆଜି ଯିବା ଭାବୁଛି, ରାତି ବିକା ପ୍ଲାନିଂ ଅଛି ହେଲା, ଦେଖିବା କ'ଣ ହେଉଛି, ଯାହା ସେ ଭଗବାନ ଚାହିଁବେ। ଆଉ ଏବେ କିନ୍ତୁ ଏବେ ଚାଲନ୍ତୁ, ଏବେ ଚିକେନଟା ଖାଇବା ପାଇଁ ମୁଁ ପୁରା ରେଡ଼ି ହେଇକି ଅଛି। ତ ଏବେ ଚିକେନଟା ଖାଇବା। ବିଲେଇ ନାଇଁ ଆସିକି ମୋ ପଛରେ ବସିଛି। ଗୁଲୁ, ଚିକେନ ଖାଇବୁ? ଗୁଲୁ, ହେଁ, ଚିକେନ ଖାଇବୁ? ହଁ, ହଇ ଏଠି ଶୋଇପଡ଼। ଓ ଚାଲ ଚାଲ, ଚିକେନ ଖାଇବା। ଓ ଚିକେନ ଖାଇବା ନା? ଚିକେନ ଖାଇବା ନା? ଚାଲ, ହଉଲି ପଡ଼ିଯା। ସେ ମାନେ ଜାଣିଛି ଏତେ ଜଲ୍ଦି ଜଲ୍ଦି ରାନ୍ଧା ହେବନି, ରାନ୍ଧା ବେଳକୁ ସେ ଆସିଯିବ ହେଲା। ଆଉ ଦେଖିପାରୁଥିବେ ମାନେ ଆମର ମାନେ ବର୍ଷା ପାଇଁ ବାଲି ମାନେ ଧୋଇକି ପଡ଼ି ହେଉଛି, ତ ସେଥିପାଇଁ ଏଠି ମାନେ ରାସ୍ତା କରାହେଇଛି। ୟାର ବି ବର୍ତ୍ତମାନ ଚାଲା ହେଉଛି ହେଲା।
ବର୍ଷା ପାଇଁ ସବୁ ଏଗୁଡ଼ା ସବୁ ମାନେ ଛାଡ଼ିକି ରଖାହେଇଛି ହେଲା, କାଳେ ଓଦା ହେଇଯିବ। ଆଉ ଏଇଠି ଆମ ଉପରେ ଟାଙ୍ଗା ହେଇକି ଅଛି ଚିକେନ୍, ଆଉ ଏଠି ଭାତ।
ନା, ବର୍ଷା ହବନି।
ଆଜି ହେବନି ଲାଗୁଛି, ଏଇଟା ଉଠିଦେବା। ଆଉ ମୋ ରୁମ୍ରେ ଏଠି ଦେଖିପାରୁଥିବେ କେତେ ସବୁ ଶାଢ଼ୀ ମାରି ଦିଆହେଇଛି ଉପରେ, କାରଣ ମାନେ ଧୂଳି ପଡ଼ୁଛି ନା, ଏ ଯେଉଁ ଶୋଉଛେ ନା, ଏ ଉପରେ ପୁରା ଧୂଳି ପୁରା ମାନେ ଭର୍ତ୍ତି ହେଇଯାଉଛି, ସେ ଉପରୁ ପଡ଼ୁଛି ହେଲା। ତ ସେଥିପାଇଁ ମାନେ ସାଇଡ଼ରୁ ମାନେ ଇଏ ପଡ଼ୁଛି ଧୂଳି, ତ ସେଥିପାଇଁ ସାଇଡ଼ରୁ ମାରିଦେଇଛି, ଉପରେ ତିନିଟା ମାରିଦେଇଛି, ସିଆଡ଼େ ଫାଙ୍କା ତାର। ଦିଦି ଏକା ଗୋଟେ ଦେଇଛି, ପୁରା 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 ବାହୁବଳି। ଆଉ ବାସ୍ ଉଠିଗଲା ଏବେ, ମାନେ ଦେଖିପାରୁଥିବେ। ତ ଏବେ ଏଇଠି ଚିକେନ୍ ରାନ୍ଧା ହେବ, ସବୁ ଉଠିବ ପୁରା ଫ୍ରେଶ୍ ଫ୍ରେଶ୍। ବର୍ତ୍ତମାନ ପୁରା ଗୋଟେ ଘଣ୍ଟା ପରେ ମାନେ ଦେଖିପାରୁଥିବେ ଆମର ଭାତ ହେଇଯାଇଛି, ଆଉ ଆମର ସେଠି କିସ ଗୋଟେ ତରକାରୀ ହେଉଛି। ଦିଦି, ସେଟା କିସ ହେଉଛି କି?
ଏ ଆଳୁ ଗୁଡ଼ା ଇଆଡ଼େ ଇଏ ମାଂସ ଧୁଆ ନାହିଁ ତ ବସିଦେନି ଟିକେ।
ଓହୋ, ଚିକେନଟା ଏବେ ଓହ୍ଲେଇଦେବା, ନିଅ।
କହିଲି ଧୋଇତେ ହବ ଗଡ଼ିଆର ଧୋଇଆଡ଼େ।
ହୁଁ, ଚିକେନ୍ କଢ଼ା ହେଲା, ସିଏ ଏଠି ଶୋଇ ଶୋଇ ହୁକୁମ ଦେଉଛି, ଖାଇବ, ଖାଇବୁ।
ହଁ।
ଆଉ ଆପଣମାନେ ଭାବୁଥିବେ ଯେ ମାନେ କ୍ୟାମେରା କାହିଁ, ମୁଁ ଆଜି କ୍ୟାମେରାରେ ଭ୍ଲଗ୍ କରୁନି, ଆଇଫୋନ୍ରେ କରୁଛି। ଆକ୍ଚୁଆଲି କ୍ୟାମେରା ହେଉଛି ଅଞ୍ଜଳି ନେଇଯାଇଛି, କାରଣ ତାର ମୋମୋ ନା ସେ ତିଆରି ହେବ, ତାର ଘରେ ମାନେ ମୋମୋ ତିଆରି ହେବ, ତ ସେଇଥିପାଇଁ ସିଏ ମାନେ କ୍ୟାମେରା ନେଇଯାଇଛି ହେଲା। ତ ସେଥିପାଇଁ କ୍ୟାମେରା ଭ୍ଲଗ୍ ହେଉନି, ଆଇଫୋନ୍ରେ ଛୋଟ ହେଉଛି। ତ ମାନେ ତା ଘରେ କେମିତି କ'ଣ ମୋମୋ ବି ହେଉଛି, ସେଗୁଡ଼ା ସବୁ ଭିଡ଼ିଓ ଆସିବ ଆଗକୁ, ଆପଣମାନେ ଦେଖିବେ। ଓକେ, ତ ଚିକେନ୍ ଫିକେନ୍ ଧୁଆ ହେବ, ତାପରେ ରାନ୍ଧା ହେବ, କେମିତି ରାନ୍ଧା ହେଉଛି ଦେଖିବା ଆଉ। ଓକେ, ଏବେ ଦିଦିକୁ ଦେଖିପାରୁଥିବେ, ତାର ମାନେ ଆମ ଚିକେନରେ ହଳଦୀ ଲୁଣ ସବୁ ମାନେ ଗୋଳା ହେଉଛି, ତାପରେ ଚିକେନ୍ ରାନ୍ଧା ହେବ।
ଟିକେ ତେଲ ବି ଦିଆ ହୁଏ।
ହୁଁ।
ଟିକେ ନା କିଏ ବି ତାହାରି ଉପରେ ଏକା ଢାଳି।
ହୁଁ, କେତେ ଧୂଳି ଉଡ଼ୁଛି।
ଅଦା ରସୁଣ ଦିଆହେବ, ଏକାବେଳେ ସବୁ ଦିଆହେବ।
ଫାଷ୍ଟ ଅଦା ପରେ ରସୁଣ ପଡ଼ିବ ନାଇଁ ସବୁ?
ଏକାବେଳେ ଦିଆହୁଏ।
ଓହୋ।
ନା ବେସାଙ୍କର ଗୋଟେ ପ୍ରକାର, ସେ ଆଗେ ରସୁଣ ପଡ଼ିବ, ତାପରେ ଯାଇକି ଅଦା ପଡ଼ିବ। ଇଏ କେଇଠି ଓଡ଼ିଶା ପାଞ୍ଚ ସାରା।
ହଁ, ସିଏ ଠିକ୍ ନା, ଠିକରୁ ଯାକ କେତେ ବାଟ ଯା।
ହଁ, ଅଦା ପଡ଼ିଲେ ସେଇ ଯୁଗରେ ଅଦାଟା ଚେଚି ଦିଏ, ଲୁଣ ପକେଇଦିଏ। ମୁଁ ତ ଲୁଣ ପକେଇ ଦେଇଛି। ଲୁଣ ପକେଇଦେଲେ ଆଉ ଅଦା ଇଏ ହେବନି, ଫୁଟିବନି।
ପକେଇଦିଅ, ପକେଇଦିଅ।
ଟିକେ ନ ଦେମି କେତେ?
ଦିଅ, ହାତରୁ ପଡ଼ୁନି। ହଁ, ବାସ୍ ଥାଉ।
ଆଲୋ ଗେଣ୍ଡା ଧୁଏ।
ହୁଁ, ସେଇଥିପାଇଁ ଗୋଟେ ମାନେ ବେଶୀ ରଖା ହୁଏନି ମାନେ ବେଶୀ ଦିନ।
ଏ ମା, ସେ ଆମର ଗଜା ଧାନ।
ଦେଇଦିଅ, ଦେଇଦିଅ।
ଫୁଟିଗଲେ କିସ ରହିଗଲେ ସେଇ ତାପରେ କି।
ଗରମ ମସଲା ଦେଇଦିଅ।
ଗରମ ମସଲା ବି ଏତିକି ଆଉ ନାହିଁ। ତରକାରୀ ଖାଇବା ଭର୍ତ୍ତି। ଲୁଣ ଏମିତି ଦେମିନି, ଆଳୁ ଦେମି, ଛୋଟ ଦେମି ଟିକେ।
ହେଇଗଲା ନା?
ହଁ।
ବର୍ତ୍ତମାନ ଆମ ଚିକେନ୍ ହେଇଗଲାନି, ବର୍ତ୍ତମାନ ଦେଖିପାରୁଥିବେ। ଆଉ ମାନେ ଆମ ଚିକେନରୁ ଆମ ତେଲ ବି ଅଲଗା ହେଇ ଆସିଲାନି। ଇଏ ପାଣି କେତେବେଳେ ଦିଆହବ?
ଏଇ ଦିଆ ହବ, ତୁ ଖାଇବୁ, ଏ ତୁ କଷା ଖାଇବୁ, କାଢ଼ିମି।
ହୁଁ।
କାଢ଼ିମି।
କାଢ଼ ଟିକେ। କଷା 2 ପିସ୍ ଖାଇକି ଗାଧୋଇ ଯିବା, ଗାଧୋଇକି ଆସି ଭାତ ଖାଇବା।
ଗୋଟେ ମସ୍ତ ଖାଲି ମସ୍ତ ଏଇ ଚାହିଦା ବେଶୀ ନାହିଁ। କେଦିନ ତୁ ଯେଦିନ।
ଏବେ ବହୁତ ସମୟ ପରେ ଆପଣମାନେ ଦେଖିପାରୁଥିବେ ଯେ ମାନେ ଗାଧେଇକି ଆସିଗଲି। ଆଉ ଗାଧେଇକି ଆସି ଆସୁ ମାନେ ଜେଜେଙ୍କୁ ଗୋଟେ ଦେଖିପାରୁଥିବେ, ମାନେ ଭାତ ଫାତ ସବୁ ମାନେ ବାଢ଼ୁଛନ୍ତି। ତ ଭାତ ଚିକେନ୍ ଫିକେନ୍ ଆଣ୍ଟି ଦେବା, ଆଣ୍ଟି ଦେଇ ପଳେଇବା। ଏଇଠି ଦେଖିପାରୁଥିବେ ଜେଜେମାକୁ। ହଁ ଜେଜେ, ଭାତ ବାଢ଼ୁଛ, ତରକାରୀ କାଇଁ?
ତରକାରୀ ହେଇ ବାଢ଼ିନି, ଭାତଟା।
ଟିକେ ଖୋଲା ରଖ, ସେମାନେ ଥଣ୍ଡା ହେବ, ସେ ଗରମ ରହିବ, ସେଟା ଖାଇବା।
ନା, ଗରମ ଗରମ ଖାଇବୁନି ଆଉ ଚିକେନ ଦେଇକି ଆଉ ଥଣ୍ଡା ଭାତ ଖାଇବି?
ଲେମ୍ବୁ କାଟୁଛ ନା?
ହଁ, ଲେମ୍ବୁଟା ଆଗେ ସବୁ।
ଦେଖିପାରୁଥିବେ ଚିକେନ୍ ଆଜି ଜେଜେମା ରାନ୍ଧିଛନ୍ତି, କେମିତି ହେଇଛି।
ଆଉ କେତେ ଇଏ ଅଛି ସେଟା ରଖିବି। ଏଇଗୁଡ଼ା ଆଜି ବେଶୀ ଦେଇଛି, ଏଇଗୁଡ଼ା। ଦେଖୁନ, ଖାଲି ସେଇଗୁଡ଼ା।
ଇ ଥାଉ, ମୁଁ ଥୋଡ଼େ ଖାଏ।
ହେଁ? ବିଜୁ ଖାଇନି?
କେଜାଣି, ବିଜୁ ମସ ଖାଉ।
ବିଜୁ ହେଲେ ବିଜୁ ହେଇ ଏଇଗୁଡ଼ା ଖାଏ।
ଇଏ ତାର ବେଶୀ ଖାସ୍ତା କଥା।
ହଁ, ଖାସ୍ତା ଗୋଟା ବି କଣ୍ଟା ଲାଗେ।
ତ ଆମେ ବର୍ତ୍ତମାନ ବସିଯିବା। ମାନେ ଜେଜେମା ବାଢ଼ା ବାଢ଼ି କରିଦେଲାନି, ବିଜୁ ମାନେ ବସିଗଲେଣି, ମୁଁ ବି ବସିଗଲିଣି, ଆଉ ଏମାନେ ବି ଦୁଇ ଜଣ ବସିଯାଇଛି। ଏମାନେ ଶୋଇଛି ତ। ଉଠ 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 କାଳୁ, ଉଠ ଉଠ କାଳୁ, ଉଠ, ଉଠି ପଡ଼।
ସେଗୁଡ଼ା
ହଁ, ଦେଖ ତ ଭାଇ ଉଠି ପଡ଼ିଲା, ତୁ ଉଠି ପଡ଼।
ଏଇଗୁଡ଼ା ବେଶୀ ନଷ୍ଟ କଲା ତ କିଛି।
ପୁଣି ଶୋଇ ପଡ଼ିଲେ। ଆସ ଆସ, ଖାଇବ ଆସ, ଖାଇବ ଆସ। ଆୟ ଖାଇବୁ, ଆୟ ଖାଇବ ଆୟ। ଭାତ ଆସିଗଲା।
ଲଙ୍କା।
ମଧ୍ୟ ବାସ୍।
ଯେମିତି ତାକୁ ନେମ୍ବୁ।
ବାସ୍।
ନେମ୍ବୁଟା ମୋର
ନା, ଏଇଟା ଏପଟୁ ରଖିବିନି, ଏମାନେ ଖାଇଯିବୁ। ଏପଟୁ ରଖ।
ଭାତ ଭଲ ଲାଗେ, ଖଟା କଲେ ନେମ୍ବୁ ଭଲ ଖଟା କରିଦେବ। ମୁଢଳି ମାଛ ମୁଢାଳି ମାଛ କଥା ତ ବୁଝି ପାଇଁ ରଖିଦିଅ, ସେଟା ତ ହେଇନି, ସେଟା ଯିବନି।
ବର୍ତ୍ତମାନ ଖିଆ ପିଆ ସାରିକି ଟିକେ ରେଷ୍ଟ ନେଇ ନେଇଥିଲି, କାରଣ ଆପଣମାନେ ଜାଣିଛନ୍ତି ମୋର ଟିକେ ଖରାବେଳେ ଶୋଇବା ଟିକେ ଅଭ୍ୟାସ ଅଛି ହେଲା। ତ ସେଥିପାଇଁ ଟିକେ ଶୋଇଯାଇଥିଲି। ତାପରେ ଏବେ ଉଠିକି ମାନେ ବାହାରୁଛି ମାନେ ମାମୁଁ ଘରକୁ ଯିବା ପାଇଁ। ଆଉ ଅପା କଥା ଆସିଛନ୍ତି, ସେଥିପାଇଁ ଯିବେ ବୋଲି ମୁଁ ଆପଣମାନଙ୍କୁ କହିଥିଲି। ତ ରାସ୍ତାରେ ଯେହେତୁ ମାନେ ବେବି ମାନେ ଦେଖା କରତେ ଆସିବ, ଆପଣମାନେ ଜାଣିଛନ୍ତି ସେଇଠି ପାଖରେ, ମାନେ ମୋ ମାମୁଁ ଘର ଯେଉଁଠି ବେବି ଘର ସେଇଠି ହେଲା। ତ ଯେହେତୁ ବେବି ଘରକୁ ଯିବା, ତ ସେଥିପାଇଁ ଜେଜେମା ଏଠି କିଛି ଦଣ୍ଠା ଫଣ୍ଟା ସବୁ ମାନେ ଦେଉଛି, ମାନେ ତାହାର ନାହିଁ ନା ବାଡ଼ିର। ତ ଆମର ଟିକେ ପୋଇ ଦଣ୍ଠା ନିଆହେଉଛି ବର୍ତ୍ତମାନ ତାଙ୍କ ଘରକୁ। ହଁ ଦିଦି, ଆମର ଏତେ ଦିନ ଯାଇକି ଲଙ୍କା ଧରିଛି ମାନେ କେବେରୁ ଫୁଲ ଆସୁଛି କିନ୍ତୁ ଲଙ୍କା ହେଉନଥିଲା।
ସେଇଗୁଡ଼ା ବି ମରିକି ଇଏ ହେଇଯାଇଛି, କଣ କରିବୁ?
ଏଗୁଡ଼ା ମରିଯାଉଛି। ଦେଖିପାରୁଥିବେ, ଏତେ ଦିନ ପରେ ଆମର ଲଙ୍କା ଧରୁଛି ଗୋଟେ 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 ହେଇ।
ନାଲ ପଡ଼ିଯାଉଛି। ଲଙ୍କା ହେନେ ଆଜକୁ 1000 ଟଙ୍କା ଲଙ୍କା ଲଙ୍କା କିଲୋ 200 ଟଙ୍କା।
ହଁ ବା, ଲଙ୍କା ହେଉନି। ଏପଟେ ଦେଖିପାରୁଥିବେ ହଳଦୀ ମାନେ ଗଛ ଆମର ଲଗେଇଥିଲେ ବେବି, ମୁଁ, ମା, ବାବା ସମସ୍ତେ ମିଶିକି ମାନେ ଲଗେଇଥିଲେ। ଏପଟେ ସବୁ ଏପଟେ ମାନେ ଦେଖାଯାଉଛି। ବାବା ଥିଲେ ଗୋଟେ ସବୁ ଲଗା ହେଇଥିଲା, ସେମାନେ ଏବେ ନାହାନ୍ତି, କିନ୍ତୁ ଗଛ ଉଠିଯାଇଛି ପୁରା ପୁରା ସେପଟରୁ ପୁରା ଏପଟ ଯାଏ ହେଲା। ଆଉ ଏପଟେ ଜେଜେମା ମାନେ ଦଠା ମାନେ ଖଟା ଚାଲିଛି, ରଖୁଛି ସବୁ ଦଣ୍ଠା। ଯଦି ସେ ବା ଚୋବେଇ ଚୋବେଇ ଖାଇବ।
ତାହାରି ଭିତରେ ସବୁ ସେଇଟା ଗୋଟେ ଗଛ, ଆଉ ଆମେ କି ଗଛ କାହିଁ ଏଇଟା ଦେଇଦେନେ।
ଏଇଟା ଦେଇଦେଲେ ହେଇଯିବ ନା?
ଏ ବୁଢ଼ୀ କଣ ଇଏ ଖାଇ।
ଦେଖିପାରୁଥିବେ, ପୋଇ ଦଣ୍ଠା ପରେ ସେ ଖାଇଗଲା, ସେ ଖାଲି ଖାଇବ ସେ। ତ ଏଠି ଆମ କୁନ୍ଦୁରି, ୟାଟା କି ଶାଗ?
ଏଟା ଆମର କୁଏ ନୌଟିଆ ଶାଗ।
ନଉଟିଆ ଶାଗ। ହଉ ଚାଲ।
ମାରିଷ ଦଣ୍ଟା କୁଏ।
ମାଇସର ଦଣ୍ଠା।
ମାରିଷ, ମାରିଷ।
ମାରିଷ, ହଉ।
ମାରିଷ ଦଣ୍ଟା ଏଗୁଡ଼ା ଖାଲି ଏଇ ମୂଳ ଗୁଡ଼ା ଖଟା ହୁଏ।
ହୁଁ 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 ବେଗ୍ ଗୋଟେ ଦିଅ ଦେଖି।
ଗୋଟେ ଦେନି ଯେ।
କାହିଁକି?
ଏ ତୁ ହଳଦିଆ ବେଗଟା ଆଣିନୁ?
ନା ତ।
ସେଇଆ ଏଗୁଡ଼ା କାଟି ଦେଇଥିବେ।
କେତେବେଳକୁ ଆସିବୁ କିରେ? ଓଇ, କାଲି କେତେବେଳକୁ ଆସିବୁ?
ସକାଳେ ନହେଲେ ବିକାଳା।
ବିକାଳ ଧାନଟା କେତେବେଳେ ନେଇକି ଯିବା?
ହୁଁ।
ଫେରେଇକି ଯିବୁ।
ଏଇ ଉଠ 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 ଉଠ। ହୁଁ, ଉଠ, ମୁଁ ଯିମି ନା, ତୁ ଉଠ। ହୁଁ। ତ ଏଠି ଆମ ଚାର୍ଜର ଆଉ ଇଲେକ୍ଟ୍ରିକ୍ ବୋର୍ଡ଼। ବାସ୍, ଚାଲ। ଓକେ, ପୁରା ଗୁଡ଼ା।
ଏଇଦିନ ଥିବ କି ସେ ସେଇଦିନ ବାହାରିବ।
ଯେତିକି ଅଛି ତ ଆମର ଯେତିକି।
ଆମ ଘର ପିନ୍ଧକୁ କିଶୋର ତାଙ୍କର ଏତେ କାନ୍ତର ଏତିକ ଦଣ୍ଠା ଗୋଟେ ସଞ୍ଜ ହବ।
ଆଜ୍ଞା, ନାଲିଆ ଦଣ୍ଠା।
ଏଗୁଡ଼ାକ ସମସ୍ତେ ଖାଇବେ। ହାଟରେ ଏରକମ 2 ଖଣ୍ଡକୁ 5 ଟଙ୍କା ଏଇ ଦଣ୍ଠା ଗୁଡ଼ାକ। କିଛି ଜିନିଷ ଆଜିକାଲି ଆଉ ଇଏ ନାହିଁ। ଗୋଟେ ଗଛ ମାଡ଼ୁଛି, ସେଇଟାକୁ ଇଏ କରିକି ଗୋଟେ ଇଏ ବେଗ ଅଛି।
ହଉ ହଉ, ଅଛି, ନେଇ ଆସିମି, ଛାଡ଼।
ଆବେ ଏଇଟା ଗୋଟେ, ଏଇଟା ସେ ଇଏ କରି ଖାଇବୁ।
ପରି ଖାଇବୁ।
ଖଟା ତ କରି ଖାଇବୁ।
ହଉ, ତ ଏଇଟା ଟାଙ୍ଗି ଦେଲେ ଏଟାକୁ। ଗାଡ଼ି ଚାବି ବି ରେଡ଼ି, ଗାଡ଼ି ବି ରେଡ଼ି।
କାଲି ବେଳା ତାକୁ ଆସିନି, ଇଏ ଧାନଟା ଫେରେ କିସ ଫେରେ ସେ।
ହଉ, ନେଇଯିବ ଧାନଟା। କାଲି ଆଉ ଥରେ ଖର ଦେଇଦେବ, ନେଇଯିବା। ଆଜି ମାଟି ଉପରେ ରଖିବନି, ସେ ଖଟ ଉପରେ ରଖିଦେବ, ହେଲା।
ଆଉ ସେଠିକୁ ନେଇଯିବି।
ହୁଁ।
ସେଠିରୁ ଘୁରି ଆସିବନି, ସେଠିକୁ ନେଇଯିବି, ବାୟାକୁ ନେଇଯିବି।
ହଉ ହଉ, ଠିକ୍ ଅଛି।
ଖମାର ଯଦି ନେବି।
ହଉ ହଉ, ଠିକ୍ ଅଛି। ଗାଡ଼ି ବି ରେଡ଼ି, ମୁଁ ବି ରେଡ଼ି। ତ ଆଉ ମୁଁ ଏକା ଆଉ ଭ୍ଲଗ୍ ଫ୍ଲଗ୍ କରିପାରିବିନି। ଡାଇରେକ୍ଟ ମୁଁ ଗାଡ଼ି କାଢ଼ିକି ନେଇକି ମୁଁ ବାହାରି ଯାଉଛି। ଡାଇରେକ୍ଟ ବେବି ପାଖରେ ଗଲେ କିମ୍ବା ଦେଖା ହେବ, କିମ୍ବା ନହେଲେ ଲଙ୍ଗଳ ସବୁ ଦେଖା ହେବ। ଆଉ ଓକେ, ବାଇ, ରହୁଛି, ଗଲେ ଦେଖା ହେବା। ବର୍ତ୍ତମାନ ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ ଆସିକି ମାନେ ଗୋବିନ୍ଦପୁରରେ ପହଞ୍ଚିଯାଇଛି। ଆଉ ମୋ ବ୍ୟାକଗ୍ରାଉଣ୍ଡରେ ମାନେ ଦେଖିପାରୁଥିବେ ପୁରା ପାଣି ହେଲା, ମାନେ ପୁରା ଇଆଡ଼େ ପୁରା ମାନେ ବନ୍ୟା ଭଳି ହେଇଯାଇଛି, ମାନେ ନଈ ପାଖିଆ ଏରିଆ ନା, ତ ସେଥିପାଇଁ ଦେଖିପାରୁଥିବେ ଚାରିଆଡ଼େ ପୁରା ପାଣି ମାନେ ଜାମ୍ ହେଇଯାଇଛି ପୁରା, ଏପଟେ ବି ସେପଟେ ବି ହେଲା। ଆଉ ବେବି ବର୍ତ୍ତମାନ ଆସିବ, ତାକୁ କଲ୍ କରିଦେଲି। ମୁଁ କହିଲି ତମ ପାଇଁ ଖଡ଼ା ଫଡ଼ା ଆଣିଛି, ତମେ ଜଲ୍ଦି ଆସିକି ପହଞ୍ଚ। ତ ସେ ଆଜି ଆସୁଛି, ତ ସେ ଆସୁ, ତାପରେ ଦେଖା ହେବ। ତାପରେ ତାକୁ ଦେଇକି ଆଉ ମାମୁଁ ଘର ପାଇଁ ଗୁପଚୁପ ବି ଆଣିଛି, ସବୁ ନେଇକି ଯିବା। ମଜାମସ୍ତି ମାମୁଁ ଘରେ ବହୁତ ହେବ। ଓକେ, ତ ସେ ଆସୁ, ତାପରେ ଦେଖା ହେବ। ବର୍ତ୍ତମାନ ଦେଖିପାରୁଥିବେ ଆମ ବେବି ବର୍ତ୍ତମାନ ଆସିକି ପହଞ୍ଚିଗଲା। ଆଜି ସେ ଭାଇକୁ ନେଇକି ଆସିଛ?
ରାସ୍ତାରେ ଥିଲା ନା, ଦେଖୁଛି କାଟ ମୁଁ ଲାଗିଲା।
ନା, ମୁଁ କହିଲି ମୋ ସାଙ୍ଗରେ ମାରପିଟ କରିବା ସବୁ ପୁରା, ମାନେ ଭାଇକୁ ଟିକେ ଡାକି ନେଇକି ଆସିଛ। ଏମାନେ ତ ପିଉସୀ ପୁଅ ନା, ମୁଁ କହିଲି ଆଣିଛି ବୋଧେ ମୋତେ ପିଟିବ ବୋଲି ବୋଧେ। ଦେଖ, ଆଜି ପାଇଛି ଲୁକ୍ ପୁରା ଅଲଗା ନା। ଆଜି ଭଲ ଡ୍ରେସ୍ ପିନ୍ଧିକି ଆସିଛ, ଆଜି ପୁରା ରିଲ୍ସ କରିନେବା। ହବ ତ? ହବ ତ? ହଉ, କିସ ଖାଇଛ ଖରାବେଳେ?
ଖାଇନି।
ଖାଇନି କେନା?
ଆଜି ବ୍ରତ ଥିଲା।
ଆଜି କି ବ୍ରତ ହେଲା?
ଆଉ ଖରାବେଳେ ଲୋକ ଖାଇବନି ତ।
ମୁଁ କହିଲି କିସ ଖାଇଛ ନା, ଖରାବେଳେ ଖାଇବନି ହେଲା।
କିସ କିସ ଖାଇଥିଲି କଣ?
କିସ?
କିସ ତରକାରୀ ହେଇଥିଲା ଆମର? ହଁ, ଆଜି ଡାଲି ହେଇଥିଲା, ମାଛ ହେଇଥିଲା।
ଆଜି ତମ ପାଇଁ କିଛି ଆଣିନି, ବାସ୍ ଏତିକି ଚକୋଲେଟ୍ ଆଣିଛି, ଆଉ କିଛି ଆଣିନି।
ଏ ମା, ଏଇଟା ଭଲ ନୁହେଁ, ଏଇଟା ଭଲ, ସେଇଟା ଭଲ ନୁହେଁ।
ଏଇ କାଜୁ ଚକୋଲେଟ୍ କିସ ହେଲା?
ନା, ଟାଣ, ଦାନ୍ତ ଖରାପ ହେଇଯିବ।
ଭଲ ଲାଗେନି? ହେଲା, ହଉ, ଆଉ କିଛି ଆଣିନି ହେଲା, ଆଉ କିଛି ଆଣିନି।
ସିପୁନେ ମତେ ଜେଲିଟା ଭଲ ଲାଗେ ସେଇଟା।
ମୁଁ ଦଣ୍ଠା ଆଣି ତମ ଜେଜେମା ପାଇଁ।
ଭଲ କରିଛ।
ହୁଁ, ଦଣ୍ଠା ନେଇଯିବ, ତମ ଜେଜେମା ଖଟା କରିକି ଖାଇବ। ମୋ ଜେଜେମା କହିଛି ଆମଚୁର ଦେଇକି ଖଟା କରି ଖାଇବ, ହେଲା।
ଦଣ୍ଟା ଖଟା ହୁଏ ତ?
ହଁ, ସେଟା ଇଏ ମାଇସର ଦଣ୍ଠା ଯେ ନାଲିଆ ନାଲିଆ ମୋଟା ମୋଟା ଗୁଡ଼ା, ସେଗୁଡ଼ା ଆଣିଛି, ପୁଇ ଦଣ୍ଠା ଆଣିଛି, ସେଗୁଡ଼ା ସବୁ ଖଟା କରି ଖାଇବ। ଆଉ ମୋ ଜେଜେମା କହୁଛି ତମ ଆଡ଼େ ଇଆଡ଼େ ମାନେ ଏତେ ପାଣି ହେଇଛି, ମାନେ ମାଛ ଧରି ଦେବା ପାଇଁ କହୁଛି। ନାଇଁ,
ସେଇଟା ହିଁ ଜାଣିନି।
ମୋତେ ଦଉଥିଲ।
ନାଇଁ, ଭଲ ଟା ମତେ ସରିଗଲା ବାହାର।
ହଉ, ନିଅ ତମେ ଦେଇ। ବର୍ତ୍ତମାନ ଏଇଟା ଶାଗ, ଏଇଟା ୟା ଘରକୁ ଯିବ, ମାନେ ଗୁପଚୁପଟା ହେଉଛି ମାମୁଁ ଘରକୁ ଯିବ, ହେଲା। ତ ଗୁପଚୁପଟା ମାମୁଁ ଘର ପାଇଁ ଆଣିଥିଲି। ଆଉ ନିଅ, ଏଇଟା ତମ ଘର ପାଇଁ ହେଲା। ହୁଁ। ଆଉ ଗୁପଚୁପଟା ଏଠି ରହିଲା ବଇ, ସେ ମୋ ଚାର୍ଜରଟା ଅଛି, ସେଇଟା ଦିଅ। ଦେଇଦିଅ, ଦେଇଦିଅ, ସେଇଟା ଖାଲି 2000 ଟଙ୍କା ନା, ଦେଇଦିଅ। କିସ କରି ରଖିବି କୁହନା, ବିଚରା ପିଲାଟାକୁ କନ୍ଦେଇବ ନା।
ମା, ତମ ପକେଟ ପୁରିକି ଆଣି ହବନି।
କିସ ହେଲା କି? ମୁଡ଼ି କି ହେଇ ନିଅ।
ପରିଷ୍କାର ହେଇଯିବ।
ନିଅ ତମର ଏଇଟା।
ମାରିଦିଅ।
ହଉ, ଏଇଟା ଫାଷ୍ଟ ମୁଁ ରଖିଦିଏ, ନହେଲେ ପୁଣି ଭୁଲିଯିବି। ଏଇଟା ମୁଁ ଟିକେ ମାନେ ଗାଡ଼ିରେ ଚାର୍ଜ ବସେଇଦେବି ହେଲା, ବାସ୍। ନା ହେବନି, ମୁଁ ପକେଟ୍ରେ ଫାଷ୍ଟ କରିଦିଏ। ବର୍ତ୍ତମାନ ଦେଖିପାରୁଥିବେ ଆମର ସବୁ ସରିଗଲା। ବର୍ତ୍ତମାନ ଚକୋଲେଟ୍ ଖାଇ ଖାଇ ବର୍ତ୍ତମାନ ଘରକୁ ପଳେଇବ ହେଲା। ଚାଲ।
ପଳେଇଗଲି।
ମୁଁ ଏବେ ତ ମାମୁଁ ଘରକୁ ଯିବି, କାର୍ତ୍ତିକ ଖେଳିତେ ଯାଇଛି ନା, ସେ ଆସିଲେ ତାପରେ ଯିବା। ତମେ ଯାଅ, ମୁଁ ଯାଉଛି।
ମୁଁ ଆଜି କନଫର୍ମ ନାହିଁ।
ହଉ ଯାଅ ଯାଅ। ହଉ ସିପୁନ ଯାଅ, ଆସିବ। ହଉ ଓକେ, ଆମେ ବି ଚାଲନ୍ତୁ ମାମୁଁ ଘରେ ଦେଖା ହେବା। ଆଉ ଓକେ, ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ ଆଉ ମୋ ମାନେ ମାମୁଁ ଘରେ ଆସି ପହଞ୍ଚିଯାଇଛି। ଆଉ ବାପା ଏଠି ମାନେ ଇଏ ଇପି ଏକା ଆଣିଥିଲା, ତ ଇପି ଏକା ସମସ୍ତେ ଖାଇ ଦେଇକିରି ବସିଛେ। ଆଉ ମାମୁଁ ଘରେ ଏଠି ମାନେ ଭାତ ହାଣ୍ଡି ମାନେ ଭାତ ହେଉଛି ଆଉ ତରକାରୀ ହେଉଛି, ଦେଖିପାରୁଥିବେ। ଆଉ ଏଠି କାର୍ତ୍ତିକ ଏଠି ମାନେ ଦୋଳି ଝୁଲୁଛି। ତ ମୋର ଏଠି ଇପି ଖାଇବା ସରିନି ହେଲା, ଏମାନଙ୍କୁ ସବୁ ସାରି ଦେଇ ବସିଛି, ବଟ୍ ମୋର ସରିନି। ତ ଇପିଟା ଖାଇଦେବା। ଆଉ ରାତି ବି ହେଇଗଲାଣି, ତ ଆଜିକା ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡିଙ୍ଗ କରୁଛୁ। ପୁଣି ଦେଖା ହେବା କାଲିକା ସକାଳେ। Okay, bye.